Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ 28/11/2025ର ଚିଠି, 220 19ର ଲେଟର ନମ୍ବର। ତ ଗୁରୁତ୍ୱପୂର୍ଣ୍ଣ ଲେଟର ନମ୍ବର ଅଛି, ଯେଉଁଥିରେ କି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କର ଷ୍ଟେଟ୍କୁ ପଠାଯାଇଛି। କ'ଣ ଅଛି ଦେଖିବା। ତ ଏଇଟା ଆପଣଙ୍କର ସମସ୍ତ ଜୁନିୟର ଟିଚରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ଯେହେତୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଜୁନିୟର ଟିଚରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି, ଆପଣମାନେ ଟିକେ ଦେଖିଦିଅନ୍ତୁ ଏଥିରେ କ'ଣ ଅଛି ଅପଡ଼େଟ୍। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, to the district education officer of the states regarding the completion of the online intra district transfer of the teacher working in the government elementary school in the state। ତାହେଲେ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ଟ୍ରାନ୍ସଫରଟା of teacher working in the government elementary school, ତ ଯେଉଁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ରହିଲା, ସେମାନଙ୍କ ପାଇଁ ଏଇଟା ଦରକାର ରହିଛି। ଦେଖନ୍ତୁ, Madam and sir, inviting the reference to the subject cited above and to request you that to take the immediate step to completion of online intra-district transfer of elementary teacher working under SME department Odisha and applied during the session following the provision prescribed in the notification number 134 53 SME, date ଆପଣଙ୍କର 14/5/2025, School and Mass Education Department। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଟିଚରମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ସେମାନେ ମ୍ୟୁଚୁଆଲ୍ ପାଇଁ ପଠାଇବା, ଟ୍ରାନ୍ସଫର୍ ପାଇଁ କରିଥିଲେ, ସେମାନଙ୍କର ପାଇଁ ବିହିତ ପଦକ୍ଷେପ କରିବା ପାଇଁ କୁହାଯାଇଅଛି। For the above purpose, the online transfer portal will be remain function operation ଆପଣଙ୍କର କେତେ? 28 ନଭେମ୍ବରଠୁ ନେଇକି 25 ଡିସେମ୍ବର। ତାହେଲେ 28 ନଭେମ୍ବରରୁ ନେଇକି 25 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ପୋର୍ଟାଲଟା ଖୋଲିକି ରହିଛି, ଯେଉଁଥିରେ କି ଆପଣମାନେ ଏଥିରେ ଫଙ୍କସନାଲ୍ ଆଣ୍ଡ ଅପରେସନାଲ୍ କରିପାରିବେ। Hence you are requested to complete the entire process of online intra district transfer of the teacher of elementary cadre of your district by 25 December 2025 positively। ତାହେଲେ 25 ଡିସେମ୍ବର 2025 ଭିତରେ ଆପଣମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପଣମାନେ ସବୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ଆସିଛି ସମସ୍ତ ଡିଓମାନଙ୍କ ପାଖକୁ। ଦେଖନ୍ତୁ, କପି ମଧ୍ୟ ଫରୱାର୍ଡ଼ ହେଇଛି କେଉଁଠିକି ନା State Project Director, OSEPA, Bhubaneswar, with a request to take necessary steps to make the teacher transfer portal operational from 12 AM 28 ତାରିଖରୁ ନେଇକି ବା 12 AM 25 ତାରିଖ, ତାହେଲେ 25 ତାରିଖ ପର୍ଯ୍ୟନ୍ତ ଏଟାକୁ, 25 ଡିସେମ୍ବର ପର୍ଯ୍ୟନ୍ତ ଏଟା ଖୋଲାଯିବା ପାଇଁ ଚିଠି ଆସିଛି। ତ ଚିଠି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣମାନଙ୍କର ସମସ୍ତ ଜୁନିୟର ଟିଚର ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଏଟା ଚିଠି ରହିଲା, ଯେଉଁଥିରେ କି ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ କିମ୍ବା ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲ ସେମାନେ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ଚିଠିଟା, ଯେଉଁଥିରେ କି ସେମାନଙ୍କର ଅନଲାଇନ୍ ଯେଉଁ ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲଟା 28 ନଭେମ୍ବରରୁ ନେଇକି ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଖୋଲା ହେବ। ଯେଉଁମାନେ ବି ଏଥିରେ ଯାହା କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଟ୍ରାନ୍ସଫର ରିଲେଟେଡ଼, ତେଣୁ ଆପଣମାନେ ନିଜର କନସର୍ନ ଡିଇଓ ଅଫିସ୍ କିମ୍ବା ବିଇଓ ଅଫିସରେ ଆପଣ ଯାଇକି ଏଟା ବୁଝାବୁଝି କରିକି ଏଟାକୁ କରେଇ ଦେଇପାରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।